ପାକିସ୍ତାନ ହାରିଲା ପରେ ରମିଜ ରାଜାଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ। ରମିଜଙ୍କୁ ବହିଷ୍କୃତ କଲା ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜାଙ୍କୁ ବହିଷ୍କୃତ କରାଯାଇଛି। ନଜାମ ସେଠୀ ତାଙ୍କ ସ୍ଥାନ ନେବେ ବୋଲି ଜଣାପଡ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ନଜାମ ସେଠୀଙ୍କ ନାମକୁ ଅନୁମୋଦନ କରିଛନ୍ତି। ଇଂଲଣ୍ଡ ବିପକ୍ଷ ତିନୋଟି ଟେଷ୍ଟ ମ୍ୟାଚ୍ ସିରିଜ୍ ପାକିସ୍ତାନ ହାରିଯାଇଥିଲା। ଏହାପରେ ରମିଜ ରାଜାଙ୍କ ଚେୟାର ଯାଇପାରେ ବୋଲି ଆଲୋଚନା କରାଯାଇଥିଲା। ଇଂଲଣ୍ଡ ସିରିଜ୍ ସମୟରେ ପୂର୍ବତନ ବୋର୍ଡ ସଦସ୍ୟଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ ରମିଜଙ୍କୁ ପିସିବି ଅଧ୍ୟକ୍ଷ ପଦରୁ ହଟାଇବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। ଏହି ଗୋଷ୍ଠୀ ଦାବି କରିଛି ଯେ ପରଦା ପଛରେ କିଛି ଖେଳ ଖେଳାଯାଇଛି। ଦେଶର ଆଇନ ମନ୍ତ୍ରଣାଳୟ ମଧ୍ୟ ପିସିବିରେ ପରିବର୍ତ୍ତନ ପାଇଁ ବୋର୍ଡର ଆବାହକ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ନଜାମ ସେଠୀ ଜୁନ୍ 2013ରୁ ଜାନୁଆରୀ 2014, ଫେବୃଆରୀ 2014ରୁ ମେ 2014, ଅଗଷ୍ଟ 2017ରୁ ଅଗଷ୍ଟ 2018 ପର୍ଯ୍ୟନ୍ତ ଅଧିକାଂଶ ସମୟ ପିସିବି ଅଧ୍ୟକ୍ଷ ଥିଲେ। ଏହା ତାଙ୍କର ଚତୁର୍ଥ କାର୍ଯ୍ୟକାଳ ହେବ। 2018 ସାଧାରଣ ନିର୍ବାଚନରେ ଇମ୍ରାନ ଖାନଙ୍କ ଦଳ ଅଧିକାଂଶ ଆସନ ଜିତିଥିବା ବେଳେ ନଜାମ ସେଠୀ ପିସିବି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ପିସିବି ବୋର୍ଡର ସମ୍ବିଧାନ ଅନୁଯାୟୀ ପ୍ରଧାନମନ୍ତ୍ରୀ ହିଁ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀମାନଙ୍କୁ ମନୋନୀତ କରନ୍ତି। ଏହାପରେ ବୋର୍ଡ ଅଫ୍ ଗଭର୍ଣ୍ଣର୍ସ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଭାବରେ ବାଛନ୍ତି। 2021ରେ ରମିଜ ରାଜାଙ୍କୁ ପିସିବି ଅଧ୍ୟକ୍ଷ କରାଯାଇଥିଲା। ଯେତେବେଳେ ଇମ୍ରାନ ଖାନଙ୍କ ପରେ ଶହବାଜ ସରିଫ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ, ସେତେବେଳେ ବିଶ୍ୱାସ କରାଯାଉଥିଲା ଯେ ରମିଜ ରାଜାଙ୍କ ଚେୟାର ଯାଇପାରେ। ତେବେ ରମିଜ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜ ଚେୟାର ବଜାୟ ରଖିବାରେ ସଫଳ ହୋଇଥିଲେ। ବର୍ତ୍ତମାନ ଇଂଲଣ୍ଡ ବିପକ୍ଷ ସିରିଜରେ ଦଳ ଖରାପ ପ୍ରଦର୍ଶନ ଏବଂ ଅନେକ ଅଭିଯୋଗ ପରେ ତାଙ୍କୁ ହଟାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।